ମୁଁ ଏ କଣ କଲି? ଯେଉଁ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ରଘୁବଂଶର ତିଲକ, ତାଙ୍କରି ପୁତ୍ର ହୋଇ ଏ ମର୍ଯ୍ୟାଦାହୀନ କାର୍ଯ୍ୟ କରିଲି କିପରି? ଅଯୋଧ୍ୟାକୁ ନେଇଗଲି ଅଗ୍ନିକର୍ଣ୍ଣିକାକୁ, ଜ୍ୟେଷ୍ଠ ପିତାଙ୍କ ଆଗରେ ହେବି କଳଙ୍କିତ। ନା, ଅଗ୍ନିକାକୁ ନେଇ ଚାଲିଯିବି ଋଷି ଉର୍ମିଷ୍ଠଙ୍କ ଆସନେ। ଶୁଣିଲେ ଏ କଥା ମହାମୁନି ଆଶୀର୍ବାଦ ଢାଳିଦେବେ ମୋହର ଶିରରେ। ହଁ, ଆଶୀର୍ବାଦ ଢାଳିଦେବେ ମୋହର ଶିରରେ।
ଏ କଣ ସ୍ୱାମୀ? ଆଉ କେତେ ଦିନ ରହିବା ଏ ଜାହ୍ନବୀର ତଟେ? ଚାଲନ୍ତୁ ସ୍ୱାମୀ, ଶୀଘ୍ର ଚାଲନ୍ତୁ। ମୋର ପିତାଙ୍କର ଆଶୀର୍ବାଦ ନେଇ ଚଳିଯିବା ଅଯୋଧ୍ୟା ନଗରକୁ। ହଁ ସ୍ୱାମୀ, ଚଳିଯିବା ଅଯୋଧ୍ୟା ନଗରକୁ।
ଶୁଣ ଆରେ ପ୍ରିୟତମା, ତମାଳକେ ଶିଶୁ ସମାନ, ଅଯୋଧ୍ୟାକୁ ଗଲେ ମୁହିଁ ହେବି ନିନ୍ଦିତ। ମର୍ଯ୍ୟାଦା ବିଚାରବନ୍ତ ଅଟନ୍ତି ମୋ ଜ୍ୟେଷ୍ଠ ତାତ, ନିଶ୍ଚୟ ମୋ ପ୍ରତି ସେ ହେବେ କ୍ରୋଧିତ। ସ୍ୱାର୍ଥବାଦୀ କହିବେ ମତେ, ଏ କି ଉପହାର ଫଳ ବିଚାର। ତୁମ୍ଭ ପିତାଙ୍କ ସ୍ୱୀକୃତି ପାଇଲେ ଆମ୍ଭେ ସମ୍ପ୍ରତି, ନିଶ୍ଚୟ ଆନନ୍ଦିତ ହୋଇବେ ସମସ୍ତେ। ଅଧର୍ମରେ ଦେଲେ ପାଦ ନିଶେ ବିପତ୍ତି ପଡ଼ିବ। ଚାଲ ଏହି କ୍ଷଣି ତୁମ୍ଭ ପିତା ନିକଟେ, ନେବା ତାଙ୍କର ଆଶୀର୍ବାଦ। ଭାସେ ନୃସିଂହ ନଥିବ ଆଉ ବିପଦ। ପ୍ରିୟେ।
ଉଚିତ କଥା କହିଅଛ ସ୍ୱାମୀ।
ହଁ ପ୍ରିୟେ।
ଚାଲନ୍ତୁ ସ୍ୱାମୀ, ଚଳିଯିବା ମୋର ପିତାଙ୍କ ନିକଟେ।
ପ୍ରିୟେ।
ଯଦି ଆଶ୍ରମକୁ ଆସିଥିବେ ପିତା, ମୁଁ ତାଙ୍କୁ କହିବି ସକଳ ବୃତ୍ତାନ୍ତ, ଶୁଣି ଅତି ଆନନ୍ଦିତ ହୋଇବେ ପିତାଶ୍ରୀ।
ତେବେ ଚାଲ ପ୍ରିୟେ।
ସେ ଆମ ଦୁହିଁଙ୍କୁ ସଙ୍ଗରେ ଧରି ଚାଲିଯିବେ ଅଯୋଧ୍ୟା ନଗରକୁ। ହଁ ସ୍ୱାମୀ, ଚାଲିଯିବେ ଅଯୋଧ୍ୟା ନଗରକୁ।
ତେବେ ଆସ ପ୍ରିୟେ, ଚଳିଯିବା ତୁମ ପିତାଙ୍କ ସଦନ।
ଶ୍ରୀମନ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବଶ୍ରୀ।
ଯଶସ୍ୱୀ ଭବ ବତ୍ସ। କେଉଁଆଡ଼େ ଯାଉଅଛ ପୁଷ୍କର, ଅଗ୍ନିକା? ତୁମେ ତ ରହିଗଲ ଜାହ୍ନବୀ ତଟରେ, ଆଉ ତୁମ ଦୁହିଁଙ୍କର ପଛରେ ଯୋଉ ବିଚ୍ଛେଦ ଯନ୍ତ୍ରଣା।
ନା ଦେବଶ୍ରୀ, ଆମ୍ଭ ଦୁହିଁଙ୍କ ଜୀବନରେ କେବେ ନ ଘଟିବ ବିଚ୍ଛେଦ ଯାତନା। ପିତା ମୋର ପ୍ରଭୁ ରାମଚନ୍ଦ୍ର, କାହାର ଏତେ ସାହସ ଅଛି ଘଟାଇବ ପୁଣି ବିଚ୍ଛେଦ ଯାତନା? କୁହନ୍ତୁ ଦେବଶ୍ରୀ, କୁହନ୍ତୁ।
ହଁ ଦେବର୍ଷି, ହଁ ଦେବର୍ଷି, ସେ ହେଉଛନ୍ତି ମୋର ଇହ ଜନ୍ମ ଜନ୍ମାନ୍ତର ସାଥୀ। ସେ ହେଉଛନ୍ତି ମୋର ଶଙ୍ଖା ସିନ୍ଦୁର, ଜୀବନର ସର୍ବସ୍ୱ।
ମୁଁ ବୁଝୁଅଛି ମା, ଯଦି ତୋ ଠାରୁ କେହି ପୁଷ୍କରକୁ ଅଲଗା କରିଦିଅନ୍ତି।
ଅସମ୍ଭବ ଦେବଶ୍ରୀ, ଏହା ଅସମ୍ଭବ।
ସବୁ ସମ୍ଭବ ଧନ। ନିଶ୍ଚୟ ତୋ ଠାରୁ ଅଗ୍ନିକାକୁ ଅଲଗା କରିବାର ଯୋଜନା ସରିଛି।
ନାଇଁ ଦେବର୍ଷି, ତ୍ରିକାଳଜ୍ଞ ତୁମେ। କି ଘଟିଛି ଅଘଟଣ କରନ୍ତୁ ପ୍ରକାଶ।
ଶୁଣ ଶୁଣ ମାତା।
ଦେବଶ୍ରୀ।
ଏ ନାରଦ ବାକ୍ୟ।
ଦେବଶ୍ରୀ।
ଶୁଣ ଶୁଣ ମାତା, ଏ ନାରଦ ବାକ୍ୟ, ସେଠାରେ ଦେଖିଲା ଯାହା ମୋ ବେନି ନେତ୍ର। ମା, ତୁମେ ହେବ ଚକିତ, ତୁମେ ହେବ ଚକିତ। ଲୋତକ ବୋହିବ, ପଦୁ ମାଟି ଖସିଯିବ, ସଞ୍ଚାହୀନ ହୋଇ ସବୁ ଅନ୍ଧାର ଦିଶିବ। ହେଉ ସେ ଅପ୍ରିୟ ବାକ୍ୟ, ଏ ନାରଦ କହିବ ସତ୍ୟ। ପାପୀ ଧରି ମୂର୍ଖ କରିଲା କୂଟ ଚକ୍ରାନ୍ତ। ଋଷି ପାଶେ ଯାଇ କହିଲା ଭୁଲାଇ, ଋଷି ପାଶେ ଯାଇ କହିଲା ଭୁଲାଇ, ବୀର ପୁଷ୍କର ତୋହର ନେଲା ସତ୍ୟୁତ। ମା, ତୁମେ ହେବ ଚକିତ, ତୁମେ ହେବ ଚକିତ। ବୀର ପୁଷ୍କର, ତାପରେ କଣ ହେଲା ଜାଣିଛୁ ବୀର ପୁଷ୍କର?
କରି ଦଣ୍ଡ ଦେଲୁ ମୋହର ଲଲାଟେ। ଏଇ ପର ଉପକାରର, ଏ ପର ଉପକାରର ଉପଯୁକ୍ତ ପୁରସ୍କାର ଦେଇଦେଲୁ ମତେ।
ଅଧୈର୍ଯ୍ୟ ହୁଅ ନାହିଁ ପୁଷ୍କର, ଅଧୈର୍ଯ୍ୟ ହୁଅ ନାହିଁ। ଆଉ କଣ ଜାଣିଛ?
ଦେବଶ୍ରୀ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିନି ରାମ, ମାତ୍ର 7 ଦିନ ଭିତରେ ତୁମ ମସ୍ତକ ଆଣିଦେବେ ଋଷି।
ଦେବଶ୍ରୀ।
ସ୍ୱାମୀ, ଚାଲନ୍ତୁ ସ୍ୱାମୀ, ତୁମ ପିତାଙ୍କ ନିକଟେ, ତୁମ ପିତାଙ୍କର ଅଭୟ ପାଦ ତଳେ ବସିବା ଶରଣ।
ପ୍ରିୟେ।
ସେ ଯଦି ଆମକୁ କ୍ଷମା କରି ଆଶ୍ରୟ ଦେବେ।
ଉର୍ମିଷ୍ଠ 7 ଦିନ ଭିତରେ ତୁମ ମସ୍ତକ ମାଗିଛନ୍ତି।
ଦେବଶ୍ରୀ,
ଯଦି ଚାଲିଯିବ ଅଯୋଧ୍ୟାକୁ, 7 ଦିନ ନୁହେଁ, ମାତ୍ର 2 ଦିନ ଭିତରେ ତୁମ ମସ୍ତକ ହୋଇବ ଛେଦନ।
ଦେବର୍ଷି, ତ୍ରିକାଳଜ୍ଞ ତୁମେ। ତୁମେ ଜାଣିଛ ଦେବର୍ଷି, ଆମ ଦୁହିଁଙ୍କର ନାହିଁ କିଛି ଦୋଷ। ତୁମେ ଆମକୁ ରକ୍ଷା କର ଦେବର୍ଷି, ତୁମେ ଆମକୁ ରକ୍ଷା କର।
ନାରାୟଣ ନାରାୟଣ। ସଂସାର ତ୍ୟାଗୀ ସନ୍ନ୍ୟାସୀଟିଏ ମୁଁ। ମୁଁ କିବା ସାହାଯ୍ୟ କରିବି? ପ୍ରଭୁଙ୍କର ବିରୋଧରେ ଯାଇ ତୁମକୁ ସାହାଯ୍ୟ କରିପାରିବି ନାହିଁ।
ନାଇଁ ଦେବର୍ଷି। ରକ୍ଷା କର ଦେବ ଯତି ନାହିଁ ପରିତ୍ରାଣ, ଏହି ଅଭାଗିନୀ ପାଇଁ ଘଟିଲା ଏ ମା। ହରାଇଣ ରାକ୍ଷସକୁ ନେଉଥିଲେ ଆଶ୍ରମକୁ, ରାଜି ନ ହୋଇଲି ମୁହିଁ ବି ହେଲା ବା। ମୋ ନିମନ୍ତେ ତାଙ୍କ ପ୍ରାଣ ପଡ଼ିଛି ସଙ୍କଟେ ପୁଣ, ତୁମେ ସାହା ନହୋଇଲେ ହାରିବି ଜୀବନ। ଧରୁଛି ତୁମର ପାଦ, କନ୍ୟାକୁ ସାହା ହୋଇବ। ଭାସେ ନୃସିଂହ ନିଶ୍ଚୟ, ତୁମେ କ୍ଷମ ହେବ।
ହେ ଦେବଶ୍ରୀ, ଆମକୁ ବଞ୍ଚାନ୍ତୁ ଦେବଶ୍ରୀ। ଏ ପଥହରା ପଥିକକୁ
ନିଶ୍ଚୟ ଦେବେ ଦଣ୍ଡ।
ଦେବଶ୍ରୀ।
ଆଉ ଯିଏ ନିର୍ଦ୍ଦୋଷ, ତୁମକୁ ନିଶ୍ଚୟ କରିବେ ସହାୟ।
ଦେବଶ୍ରୀ।
ମତେ ବି ବିଦାୟ ଦିଅ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବଶ୍ରୀ। ଆସ ପ୍ରିୟେ, ଦେବଶ୍ରୀଙ୍କ ବାକ୍ୟ ମାନି ଚଳିଯିବା ମହାମୁନି ବାଲ୍ମୀକିଙ୍କ ଆଶ୍ରମେ। ହଉ ମାତା ଜାନକୀଙ୍କ ପାଦ ତଳେ ପଶିବା ଶରଣ। ନିଶ୍ଚୟ ନିଶ୍ଚୟ ସେ ଆମକୁ କରିବେ ରକ୍ଷା। ଆସ ଆସ ପ୍ରିୟେ, ଚଳିଯିବା ବାଲ୍ମୀକିଙ୍କ ଆଶ୍ରମେ।